ବିଜେପିରୁ କିଏ ଯିବ ରାଜ୍ୟସଭା? ମାସଟେ ପରେ ବାଜିବ ରାଜ୍ୟସଭା ବିଗୁଲ, କାହା ମୁଣ୍ଡରେ ଦାୟିତ୍ୱ ଦେବ ଦଳ? ଆରମ୍ଭ ହୋଇଗଲାଣି କସରତ। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ନିହାରିକା। ଆଉ ଗୋଟିଏ ମାସର ଅପେକ୍ଷା, କିଏ ଜିତିବ ଭରସା, କାହା ମୁଣ୍ଡରେ ଦାୟିତ୍ୱ ଦେବ ଭାରତୀୟ ଜନତା ପାର୍ଟି? ଏବେଠୁ ଆରମ୍ଭ ହୋଇଗଲାଣି ସମସ୍ତ ପ୍ରକାରର କସରତ। ବିଜେପିରୁ କିଏ ଯିବ ରାଜ୍ୟସଭା, କାହା ନାଁରେ ମୋହର ମାରିବେ ଦିଲ୍ଲୀର ନେତୃତ୍ୱ, କିଏ ସାଜିବ ବିଜେଡି ପାଇଁ ରାଜ୍ୟସଭାର ଡାର୍କ ହର୍ସ? କାରଣ ଏଭଳି କିଛି ପ୍ରଶ୍ନ କ୍ଷମତା ଦରବାରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାରଣ ଆଉ ଗୋଟିଏ ମାସ ପରେ ବାଜିବ ରାଜ୍ୟସଭାର ବିଗୁଲ। ଉଭୟ ଦଳରୁ ମାଳମାଳ ଆଶାୟୀ ଏବେଠୁ ହିଁ ଲବି କରିବା ଆରମ୍ଭ କରିଦେଲେଣି। ଆଉ ଯାହାର ଏଇ ଝଲକ ଦେଖିବାକୁ ମିଳୁଥିଲା ନୂଆବର୍ଷ ଶୁଭେଚ୍ଛା ଆଳରେ ମାଳମାଳ ପୋଷ୍ଟର ବ୍ୟାନର ସହିତ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଦୃଷ୍ଟି ଆକର୍ଷଣର ପ୍ରକ୍ରିୟା। ମାଳମାଳ ନାଁକୁ ମାଳମାଳ ଲବିରେ ଫାଟି ପଡୁଛି ରାଜ୍ୟ ବିଜେପି କ୍ୟାମ୍ପ। ଲାଇନରେ ରହିଛନ୍ତି ମାଳମାଳ ଆଶାୟୀ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଆସେ ସତ, ହେଲେ ଏବେଠୁ ଶୀତ ଦିନିଆ ରାଜନୀତିରେ ଲବି ତାତି ବେଶ ଅନୁଭୂତ ହେଲାଣି। ଉଭୟ ବିଜେପି ଓ ବିଜେଡି ନିଜର ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଦେଲେଣି ଅଙ୍କକଷା। ବିଜେପି ଶିବିରରେ ଚର୍ଚ୍ଚା ଅନୁଯାୟୀ ରାଜ୍ୟସଭା ଦଳରେ ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି। 2024 ନିର୍ବାଚନରେ ଦଳ ବିଜୟର ପ୍ରମୁଖ ସୂତ୍ରଧରଙ୍କ ରାଜ୍ୟସଭା ପୁରସ୍କାର ଦେଇପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଚାଣକ୍ୟ ସାଜି କିପରି ଭାବେ ବିଜେପିକୁ ବିଜୟର ସ୍ୱାଦ ଚଖାଇଲେ, ତାହା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ସଠିକ ଭାବେ ପରଖିଛନ୍ତି ଏବଂ ସେହି କ୍ରମେ ଯଦି ଦେଖିବା, ସେ ମଧ୍ୟ ଏହି ରେସ୍ରେ ରହିଛନ୍ତି। କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡା ବି ଲାଇନରେ ରହିଛନ୍ତି। କାରଣ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଉପନିର୍ବାଚନରେ ଟିକେଟ ନ ଦେଇ ଜୟ ଢୋଲକିଆଙ୍କୁ ଟିକେଟ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଆଶା କରାଯାଉଥିଲା ଯେ ମାନଭଞ୍ଜନ ପାଇଁ ବାପ ପୁଅଙ୍କ ମଧ୍ୟରୁ କାହାକୁ ଜଣକୁ ରାଜ୍ୟସଭାର ଟିକେଟ ଦିଆଯାଇପାରେ। ଆଉ ଯେତେବେଳେ ଆଉ ଦିନ କେଇଟା ପରେ ରାଜ୍ୟସଭା ବିଗୁଲ ବାଜିବ, ତେବେ ପଣ୍ଡା ବାପ ପୁଅ ଏହି ରେସ୍ରେ ରହିବେ ତ, ତାକୁ ନେଇ ଚାଲିଛି ଟଣାଉଟରା ଏବଂ ତାଙ୍କୁ ଦିଲ୍ଲୀ ପଠାଇବାକୁ ନେଇ ଗୋଟିଏ ଟିମ୍ ମଧ୍ୟ ଏବେ ଲବି କରିବା ଆରମ୍ଭ କରିଦେଲାଣି। ସେପଟେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କ ନାଁ ବି ବେଶ ଚର୍ଚ୍ଚାରେ ରହିଛି। ଉଭୟଙ୍କ ମଧ୍ୟରେ ରାଜନୀତିର ଯଥେଷ୍ଟ ଅଭିଜ୍ଞତା ରହିଛି। ଆଗକୁ ଯିଏ ବି ବିଜେପି ଟିକେଟରୁ ରାଜ୍ୟସଭାକୁ ଯିବ, ସିଏ ଦଳ ପାଇଁ ପ୍ଲସ୍ ପଏଣ୍ଟ ଆଣିବ, କିନ୍ତୁ ସେହି ନେତା ବିରୋଧୀଙ୍କ ଉପରେ କିପରି ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଗଲାଣି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।